ମାର୍ଚ୍ଚ 29 ଯାଏଁ ଲକଡାଉନ ଓଡ଼ିଶା। ଆଜି ଦ୍ୱିତୀୟ ଦିନ 5 ଜିଲ୍ଲା ଓ 8 ସହରରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ନବରଙ୍ଗପୁର ଜିଲ୍ଲାର 2 ସହରରେ ଲକଡାଉନ। ରାଜଧାନୀରେ ଲକଡାଉନର ଦ୍ୱିତୀୟ ଦିନ ବିଭିନ୍ନ ଛକରେ ନାକାବନ୍ଦୀ, ଚାରିପଟୁ ସିଲ୍ କରି ଗାଡ଼ି ଯାଞ୍ଚ କରୁଛି ପୋଲିସ। ଲୋକସେବା ଭବନରେ ସରକାରୀ ଅଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ। ଲକଡାଉନ ବେଳେ ମିଳୁଛି ଜରୁରୀ ସେବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଜାରି। ବ୍ୟବସାୟିକ ମହାସଂଘର ସୂଚନା, ମହଜୁଦ ଅଛି 15 ଦିନ ପାଇଁ ସାମଗ୍ରୀ, ଚଢ଼ା ଦରରେ ବିକି ପାରିବେନି ଦୋକାନୀ। ଲକଡାଉନ ନିୟମ ଉଲ୍ଲଂଘନ ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଭଦ୍ରକରେ ସିମେଣ୍ଟ ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ସେପଟେ ସମ୍ବଲପୁର ବୁଢ଼ାରାଜାରେ ହୋଟେଲକୁ ଫାଇନ୍ କଲା ମହାନଗର ନିଗମ। କରୋନା ପାଇଁ ସତର୍କତା, ଦେଶର 76 ଜିଲ୍ଲାରେ ତାଲା ବନ୍ଦ। ଆଜିଠୁ 31 ଯାଏଁ ଲକଡାଉନ। ଦିଲ୍ଲୀ ସୀମା ସିଲ୍, ମୁମ୍ବାଇ ଲୋକାଲ ଟ୍ରେନ୍ରେ ଲାଗିଲା ବ୍ରେକ୍। ରାଜସ୍ଥାନ, ବିହାର ସମେତ 10ରୁ ଅଧିକ ରାଜ୍ୟ ଅଚଳ। ପଶ୍ଚିମବଙ୍ଗରେ ସଡ଼କ ଦୁର୍ଘଟଣାରେ 4 ଓଡ଼ିଆଙ୍କ ମୃତ୍ୟୁ। ନେକୁରସୁନୀରେ ବୋଲେରୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ମିଳିନି ମୃତକଙ୍କ ପରିଚୟ, 2 ଡ୍ରାଇଭର ଫେରାର। ଦାନ୍ତନୁ ପୋଲିସର ତନାଘନା।